Guys, welcome back to my YouTube channel. ତ ଫାଷ୍ଟ ଭିଡ଼ିଓଟା ତୁମେ ଯାହା ବି କଲ, ପୁରା ଫାଡ଼ିଦେଲ। ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି as a 18K views and still counting and still ଚାଲିଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ଭଲ ଭ୍ୟୁଜ୍ ଆସିବ, ଏତେ ଭଲ ମୋର ରେସ୍ପନ୍ସ ହେବ। ଦେନ୍ ଯେହେତୁ ଏଇ ବାରବାଟୀ ଜାଗାରୁ, ଏଇ ଜାଗାରୁ ହିଁ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ ହେଇଛି, ତ ସେକେଣ୍ଡଟା ବି ଆମେ ଷ୍ଟାର୍ଟ କରିବା। ତ ଆଜି ଆମେ ପ୍ରପର୍ ଲୋକେସନ୍ ଦେଖେଇବୁ, ମାନେ କେଉଁ ଜାଗାରେ ତୁମେ ଆସିବ, କେଉଁଠି ଗାଡ଼ି ପାର୍କିଂ ହେବ, କେଉଁ କାଉଣ୍ଟରରୁ ନେବ, କେତେଟା କାଉଣ୍ଟର ଅଛି, କେତେଟା ଗେଟ୍ ଅଛି, ସବୁ କିଛି ମେନସନ୍ ହେବ। ସବୁ କିଛି ତୁମେ ଯାହା ବି ଜାଣିବାକୁ ଚାହୁଁଛ, ଏଇ ଭିଡ଼ିଓ ଦେଖିକି ମିଳିଯିବ। କେଉଁ ବି ନ୍ୟୁଜ୍ ଚ୍ୟାନେଲ୍ ବାଲା କହିବେନି, କେଉଁ ବି କ୍ରିଏଟର୍ କହିବେନି, ବାସ୍ ଆମେ କହିବୁ। That's why we are Kataki Swag and ଆପଣ ସ୍ୱାଗ୍ କେବେ ବି ହେଲେ କମିବନି। ଠିକ୍ ଅଛି, ତ ଚାଲନ୍ତୁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲି ସବୁ ଭିଡ଼ିଓରେ ରହିଲା ଭଳିଆ ପଣ୍ଡା ବ୍ୟାକ୍ରେ ରହିବ, ସିଏ ତ କେବେ ଫ୍ରଣ୍ଟକୁ ଆସେନି। କେଉଁ ଜାଗାରେ ତୁମକୁ କ'ଣ ଜିନିଷ ରଖିବାକୁ ପଡ଼ିବ, କେଉଁଠି ତୁମେ ଛିଡ଼ା ହେବ, କେଉଁଠି କାଉଣ୍ଟରରେ ଟିକେଟ୍ ମିଳିବ, ବାହାରୁ ଯେଉଁ ଭାଇମାନେ ଆସୁଛନ୍ତି ହୁଏତ ସେମାନେ ଜାଣିନଥିବେ ଏ ବିଷୟରେ, ଯେଉଁମାନେ ଆଗରୁ ଜାଣିଛନ୍ତି କିଛିଟା ଚେଞ୍ଜେସ୍ ହେଇଯାଇଛି, ତ ଯେଉଁମାନେ ଜାଣିନଥିବେ ସବୁ କିଛି କଭର୍ କରାଯିବ, ସବୁ କିଛି ପାଇବ ତୁମେ। ତ ଆଜିର ବ୍ଲଗ୍ରେ ଗୋଟେ ନୂଆ ଜିନିଷ ଟ୍ରାଏ କରାଯାଇଛି। ଆଜିର ବ୍ଲଗ୍ରେ ଏଇଟା ହେଉଛି ବୋୟାର MM1 Mike. ଏଇଟା ସବସ୍କ୍ରାଇବର ଅଛନ୍ତି, ଲାଷ୍ଟ ଭିଡ଼ିଓରେ କହିଥିଲେ ଯେ ଭାଇ, ତୁମ ଭଏସ୍ଟା ଠିକ୍ସେ ଶୁଭା ହେଉନି। ତ ଆଜି ଏଇଟା ନୂଆ ଜିନିଷଟା ଗୋଟେ ଟ୍ରାଏ କରାହେଉଛି। ତ ମେକ୍ ସିଓର that କହିବ କି ପୁରୁଣା ଭିଡ଼ିଓଠୁ ଏ ଭିଡ଼ିଓର ଭଏସ୍ ଭଲ ଅଛି କି ନା ନାହିଁ। ଆଣ୍ଡ ସବୁ ଭିଡ଼ିଓ ଭଳି, ସବୁ ଭିଡ଼ିଓରେ ଆମେ ଯେମିତି ଆଗେ ଖାଇବା ପିଇବାରୁ ହିଁ ଷ୍ଟାର୍ଟ ହୁଏ, ସେଇଭଳି ଆମ ନର୍ମାଲି ଜେନୁଇନ୍ ବ୍ଲଗ୍ ଖାଇବା ପିଇବାରୁ ଷ୍ଟାର୍ଟ ହେବ। ଆଉ ବାକି ତ ଯେଉଁମାନେ ସବସ୍କ୍ରାଇବର ମାନେ ପଚାରିଥିଲେ କୋଶ୍ଚିନ୍ର ଆନ୍ସର୍, ଯାହା ଯେଉଁମାନେ ବି ସବସ୍କ୍ରାଇବର ମାନେ ପଚାରିଥିଲେ, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦିଆଯିବ। ଠିକ୍ ଅଛି, ତ ବେଶୀ ଡେରି ନ କଲେ ଚାଲନ୍ତୁ ଆଜି କିଛି ଗୋଟେ ନୂଆ ଜିନିଷ ଟ୍ରାଏ କରିବା। ପଣ୍ଡା ମୋତେ ବହୁତ ଦିନ ହେଲାଣି କହୁଥିଲା, ଭାଇ କୋଲ୍ଡ କଫି ପିଇବା, କୋଲ୍ଡ କଫି ପିଇବା, କୋଲ୍ଡ କଫିର କ୍ରେଜ୍ ଏତେ। ଠିକ୍ ଅଛି, ଚାଲ ଟ୍ରାଏ କରିବା। ତ ଡାଇରେକ୍ଟ କୋଲ୍ଡ କଫିରେ ଯାଇ ଦେଖା ହେବା। ମୁଁ କହୁଥିଲି ଆମେ ଆସିଛୁ କୋଲ୍ଡ କଫି ଟ୍ରାଏ କରିବାକୁ। କୋଲ୍ଡ କଫି ଠିକ୍ ବାରବାଟୀ, ଏଇଟା ବାରବାଟୀ ଠିକ୍ ଫ୍ରଣ୍ଟରେ ଆସିବ, ମାନେ ଭାଇଙ୍କର ଲୋକେସନଟା। କେବେ ବି ଯଦି ଆସୁଛ କୋଲ୍ଡ କଫି ଟ୍ରାଏ କରିବାକୁ, ଥରେ ଟ୍ରାଏ କର, ଦେଖ।
ଭାଇ, ଏଇଟା ଯୋଉ ଲୋକେସନଟା କୋଉଠି କହିଦେବେ?
ବାରବାଟୀ ପ୍ୟାଲେସ୍ ସାମ୍ନା।
ଚିୟର୍ସ। ଆରେ, ତୁ କୁଆଡ଼େ ଆସିଛୁ କିରେ?
ମୁଁ ଦିଟା ପିଇବାକୁ ଆଇଛି। ଚା ନାଇଁ, ଚା ନାଇଁ, ଚା
ପଣ୍ଡା, ପ୍ରାଇସ୍ କେତେ ଅଛି?
50 ପା।
ପ୍ରାଇସ୍ 50 ଟଙ୍କାରେ। ଟେଷ୍ଟ ପ୍ରାଇସ୍ ହିସାବରେ ୱର୍ଥ ଇଟ୍ ଅଛି। ଆସ ଥରେ ଟ୍ରାଏ କର।
ଜୋର କୁହ।
ଆସ ଥରେ ଟ୍ରାଏ କର, ଦେଖ।
ଏ ଜୋର କହ।
ଆଉ ଯୋଉ ଫାଷ୍ଟ ଆମେ ଯାଇଥିଲୁ ଓସି, ସେ କ୍ଲକ୍ ଟାୱାର ପଟ ଦେଖୁନ। ଫାଷ୍ଟ ଆମେ ଯାଇଥିଲୁ ଓସିଏ ଗେଟ୍ ପାଖକୁ। ଓସିଏ ଗେଟ୍ ପାଖରେ ତୁମେ ଦେଖିଲ କିଛିଟା ନୂଆ ଜିନିଷ ହେଇଛି, ଆଉ ସେ ଯାହା ବି ସବୁ ବାଡ଼ି ଫାଡ଼ି ଲାଗିଛି, ସେ ଗୋଟେ ରାତିରେ ହଟିଯିବ। ଆଉ ଏବେ କ୍ଲକ୍ ଟାୱାର ଫ୍ଲକ୍ ଟାୱାର ସବୁ ଚକାଚକ କରାଯାଉଛି। ଆଉ ହୋପଫୁଲି ଆମେ ଭାବିଥିଲୁ ଯେ ଆଜି ଏଣ୍ଟ୍ରି ଦେବେନି ଭିତରେ ବୋଲି, କିନ୍ତୁ ଯାହା ହଉ ଏଣ୍ଟ୍ରିଟା ଦେଇଛନ୍ତି ଭିତରେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆଜି ମାନେ କିଛିଟା ସବସ୍କ୍ରାଇବର ଅଛନ୍ତି ଯେ ପଚାରିଥିଲେ କି ଭାଇ, କିଛିଟା ତାଙ୍କର ମିଥ୍ ଅଛି, କିଛିଟା ଭାଇ ଅଛନ୍ତି ଏବେ ନୂଆ ଆସୁଛନ୍ତି, କିଛିଟା ଭାଇ ଅଛନ୍ତି ଆଗରୁ ହେଇଯାଇଛି ବଟ୍ କିଛିଟା ଚେଞ୍ଜେସ୍ ଯୋଗୁଁ ଜାଣିପାରୁନାହାନ୍ତି। ତ ଏ ସବୁ କିଛି ଜିନିଷ ଏ ଭିଡ଼ିଓରେ କଭର୍ ହେବ। ତ ଗୋଟେ ଭାଇ ପଚାରୁଛନ୍ତି, "I am waiting for this match ଭାଇ on Cuttack Barabati Stadium. ଭାଇ, I am here on stadium and lucky new pavilion first floor. ଭାଇ, all ticket are sold out but new pavilion first floor on my luck." ଭାଇ, ଭଲ କଥା, ବହୁତ ଭଲ କଥା। ପାଭିଲିୟନ୍ ସାଇଡ଼୍ରେ ଟିକେଟ୍ ପାଇଗଲ, କିଣିଦେଲ। ଆଉ ତୁମ ଜାଗାଟା କେତେରେ ବିକ୍ରି ହେଲା ସେଇଟା ବି କହିଦେବ କମେଣ୍ଟରେ, ସିଓର କହିବ। ଠିକ୍ ଅଛି।
चलो।
ତ ନେକ୍ସଟ ଭାଇ ପଚାରୁଛନ୍ତି, ଭାଇ, ବ୍ଲାକ୍ରେ ଗ୍ୟାଲେରୀ 3ର ଟିକେଟ୍ ମିଳିପାରିବ କି? ଭାଇ ଦେଖ ଭାଇ, ଲାଷ୍ଟରେ ମୁଁ ଯେଉଁ କଥାଟା ତୁମକୁ କହିଥିଲି, ଲାଷ୍ଟରେ ଏଇ ଯେଉଁ କଥାଟା କହିଥିଲି, ଟିକେଟ୍ କିଣ, ବ୍ଲାକ୍ରେ ସେଲ୍ କର, ତ ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା କି ମୁଁ ବ୍ଲାକ୍ରେ ଟିକେଟ୍ ସେଲ୍ କରୁଛି। ଜଣେ ଗୋଟେ ସିଙ୍ଗଲ୍ ପର୍ସନ୍ ଦୁଇଟା ଟିକେଟ୍ ପରଚେସ୍ କରିପାରିବ। ମୁଁ ବି, ଆମେ ବି କରିଛୁ। ଠିକ୍ ଅଛି, ଆମ ଭିତରୁ ଯଦି କିଏ ବି ନ ଯାଆନ୍ତି, ତ ମୋର କେଉଁ ବି ସବସ୍କ୍ରାଇବରକୁ ମୁଁ ଟିକେଟ୍ ସେଇ ସେମ୍ ପ୍ରାଇସ୍ରେ ମୁଁ ଦେଇଦେବି। ତମେ ଆସିବ, ଦେଖିଦେଇ ଯିବ, ଦେଖିଦେବ। ଠିକ୍ ଅଛି, ଆଉ ସେମିତି କିଛି ନାହିଁ ଯେ ବ୍ଲାକ୍ରେ ସେଲ୍ କରିବି କି କ'ଣ। ବାସ୍ ଭିଡ଼ିଓ ଫନି କରିବା ପାଇଁ ଗୋଟେ।
नहीं, सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଆଉ ଜଣେ ଭାଇ କହୁଛନ୍ତି, ଭାଇ କେତେବେଳକୁ ଏଣ୍ଟ୍ରି କରିବାକୁ ପଡ଼ିବ ଆଉ କ'ଣ କ'ଣ ସବୁ ଆଲାଉ ଅଛି, please make a small video. ଠିକ୍ ଅଛି ଭାଇ, ଆଲାଉ ଦେଖ, ଆଲାଉ ତ ସେମିତି କହିବାକୁ ଗଲେ କିଛି ବି ନାହିଁ, ଆଲାଉ କିଛି ବି ନାହିଁ। ଆଲାଉ ନାହିଁ, ତୁମେ କଏନ୍ସ ଆଣିପାରିବ ନାହିଁ, ହେଭି ମ୍ୟାଟେରିଆଲ୍ ଲାଇକ୍ DSLR ଆଣିପାରିବ, ଆଉ ଫୋନ୍ ନେଟୱାର୍କ ତ ପାଇବ ବି ନାହିଁ। ଠିକ୍ ଅଛି। ଆଉ ଫୁଡ଼୍, ପାଣି ବୋଟଲ, ୱାଟର ବୋଟଲ ଏସବୁ କିଛି ବି ଆଲାଉ ନାହିଁ। ଠିକ୍ ଅଛି। ନର୍ମାଲି ବସ୍ ଆସିବ, ମ୍ୟାଚ୍ ଏନ୍ଜୟ କରିବ, ଯିବ। ଠିକ୍ ଅଛି। ଆଉ କଏନ୍ ଧ୍ୟାନ ରଖିବ, କଏନ୍ ଆଲାଉ ନାହିଁ। ଠିକ୍ ଅଛି, କଏନ୍ଟା ଯେମିତି ନ ଆଣ। ଭାଇ, love from Jajpur, love you ଭାଇ। ଦୟାକରି କୁହ ଆମେ ଅନଲାଇନ୍ ଟିକେଟ୍ କେମିତି ଆଉ କେଉଁଠୁ ଆଣିବା ଏବଂ ଷ୍ଟାଡ଼ିୟମ୍ ଭିତରୁ କ'ଣ ନେବା ଆଉ କ'ଣ ନ ନେବା, ଦୟାକରି ଭିଡ଼ିଓରେ ପୋଷ୍ଟ କରନ୍ତୁ। ଠିକ୍ ଅଛି ଭାଇ, ଧନ୍ୟବାଦ। ଆପଣଙ୍କ ପାଇଁ ଏଇ ଭିଡ଼ିଓ ହିଁ ତ ବନାଯାଉଛି। ଦେଖିଦେଲୁ, ମଶା ଧୂଆଁ, ମଶାକୁ ଉଡ଼େଇବା ପାଇଁ ଧୂଆଁ ଦିଆଯାଉଛି। ଆମେ ଦେଖିବା ସେପଟକୁ। ଓ ଭାଇ, ଉଠିବାକୁ ପଡ଼ିବ ନା କ'ଣ? ସତରେ ଭାଇ କହୁଛନ୍ତି ଧୂଆଁ ଦିଆହେଲା ମାନେ କରୋନା ଛାଡ଼ିକି ପଳେଇବ। ଭାଇ କ'ଣ ପଚାରୁଛନ୍ତି, ଅନଲାଇନ୍ ଟିକେଟ୍ ଆମେ କେମିତି କଲେକ୍ଟ କରିବୁ? ଅନଲାଇନ୍ ତମେ ଅନଲାଇନ୍ ଯେଉଁ ଟିକେଟ୍ ପରଚେସ୍ କରିଛ, ତମେ ଯେଉଁ ବି ଡକୁମେଣ୍ଟ ଦେଇଛ ସେଇ ଡକୁମେଣ୍ଟ ଫାଷ୍ଟ କ୍ୟାରି କରିବ, ଗୋଟେ ଜେରକ୍ସ କପି। ତ ଯେଉଁ ତୁମ ଲୋକେସନ୍ ଦିଆହେଇଥିବ, ଦୁଇଟା ଲୋକେସନ୍ ଦିଆହେଇଥିବ, ଗୋଟେ କଟକ, ଗୋଟେ ଭୁବନେଶ୍ୱର। କଟକରେ ତୁମକୁ କେମ୍ବ୍ରିଜ୍ ସ୍କୁଲ ପାଖରେ, ଭୁବନେଶ୍ୱର ହେଉଛି ରେଲୱେ ଷ୍ଟାଡ଼ିୟମ୍ ପାଖରେ। ଏଇ ଦୁଇଟା କାଉଣ୍ଟର ଅଛି, ତୁମକୁ ଏଇ ଦୁଇଟା କାଉଣ୍ଟରରେ ହିଁ ମିଳିବ। ଠିକ୍ ଅଛି। ତୁମେ ହଁ, ତୁମ ଯେଉଁ ଟାଇମିଂ ବି ତୁମର ଅଛି, ଯେଉଁ ଟାଇମିଂ ତୁମର ଦିଆହେଇଛି, ତୁମେ ସେଇ ଟାଇମ୍ରେ ଯାଇ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। କାଉଣ୍ଟରରେ ସେଇଠି ତୁମେ ଟିକେଟ୍ କଲେକ୍ଟ କରିପାରିବ। ଆଉ ଭାଇ ପଚାରୁଛନ୍ତି ଯେ ମ୍ୟାକ୍ସିମମ୍ ଆମେ କେତେଟା ଟିକେଟ୍ ପରଚେସ୍ କରିପାରିବା as a single person? Maximum ଦୁଇଟା ହିଁ ପରଚେସ୍ କରିପାରିବ। ପରଚେସ୍ କରିବା ପାଇଁ ତୁମ ଗଭର୍ଣ୍ଣମେଣ୍ଟ ID proof ଦରକାର। ତୁମକୁ 9ରୁ 12 ତ ଡେଟ୍ ଦିଆଯାଇଛି, କିନ୍ତୁ 9-10ରେ ହିଁ ମୋ ଜାଣିବାରେ ସରିଯିବ। ଗୋଟେ ଦିନରେ ହିଁ ସେଲ୍ ହେଇଯାଏ ସବୁ କିଛି, ଗୋଟେ ଦିନରେ ହିଁ ସେଲ୍ ହେଇଯିବ। ତ ତମେ ଆସ, ଠିକ୍ ଅଛି। ଏଇ ଭିଡ଼ିଓଟା କାଲି ହିଁ ପୋଷ୍ଟ ହେଇଯିବ। ତମେ ଆସ, ଦେଖ, ଟିକେଟ୍ ପରଚେସ୍ କର, ଅଫଲାଇନ୍ରେ ଭଲରେ ଦେଖିଯାଅ। ଆଉ ଭାଇ ଯଦି ନ ବି ହେଉଛି ଟିଭିରେ ଦେଖିନିଅ, ବଟ୍ ଏ ବ୍ଲାକ୍ ଚକ୍କରରେ ପଡ଼ନି। ମୁଁ ତ ଏତିକି ସଜେଷ୍ଟ କରି, ଏ ସବୁ ବ୍ଲାକ୍ରେ ଟିକେଟ୍ ସେଲ୍ କରୁଛନ୍ତି, ବ୍ଲାକ୍ ଚକ୍କରରେ ପଡ଼ନି। ଦେଖ, ତମର ହିଁ କିଛି ଫାଇଦା ନାହିଁ, କ'ଣ ଲାଭ ବ୍ଲାକ୍ରେ ଦେଖିବାକୁ? ଚେଷ୍ଟା କର ଅଫଲାଇନ୍ ଆସିକି ଛିଡ଼ା ହୁଅ, ପରଚେସ୍ କରିବାକୁ ଟ୍ରାଏ କର, କିନ୍ତୁ ବ୍ଲାକ୍ ଚକ୍କରରେ ପଡ଼ନି। ଠିକ୍ ଅଛି। ଭାଇ, ଅଫଲାଇନ୍ରେ ଟିକେଟ୍ କଟକରେ ବୁକିଂ ହେବ ନା ଭୁବନେଶ୍ୱରରେ କେଉଁ ଜାଗା? ଅଫଲାଇନ୍ରେ ତୁମକୁ ଗୋଟିଏ ଜାଗାରେ ହିଁ ମିଳିବ, ସେଇଟା ହେଉଛି ବାରବାଟୀ। ତାଠୁ ସେକେଣ୍ଡ ଆଉ ଅପସନ୍। 9ଟା ବେଳେ କାଉଣ୍ଟର ଖୋଲିବ, 9ଟାରୁ 3ଟା 4ଟା ଯାକେ କାଉଣ୍ଟର ଖୋଲା ଥାଏ। ସେ ଟାଇମ୍ରେ ହିଁ ତୁମକୁ ପରଚେସ୍ କରିବାକୁ ପଡ଼ିବ। ଆଉ ନ୍ୟୁ ପାଭିଲିୟନ୍ ଯେଉଁ ଭାଇ ପଚାରୁଛନ୍ତି, ନ୍ୟୁ ପାଭିଲିୟନ୍ AC ନା ନନ୍ AC? Price 8,000 ଟଙ୍କା। ଅବଭିୟସଲି AC ରହିବ, ଫ୍ୟାନ୍ ଲାଗିବ, ଟିଭି ଲାଗିବ, ସବୁ ସ୍ପେଶାଲିଟି ତୁମେ ପାଇପାରିବ। 8,000 ଟଙ୍କା ୱର୍ଥ ଇଟ୍ ରହିବ। ଆଉ ବାକି that is for today guys. ଆଉ ଏବେ ତୁମକୁ କିଛିଟା କ୍ଲିପ୍ ଦେଖିବାକୁ ମିଳିବ। ଆମେ ବାହାରେ ଯିବୁ, ବାହାରେ ତୁମକୁ କାଉଣ୍ଟରଟା ସବୁ ଦେଖେଇଦେବୁ। ଫାଷ୍ଟ କାଉଣ୍ଟର ଯେଉଁଟା ସ୍ପେଶାଲ ଏନକ୍ଲୋଜର ମାନଙ୍କ ପାଇଁ ଯେଉଁ କାଉଣ୍ଟରଟା, ସେଇଟା ବି ଦେଖେଇଦେବୁ। ଆଉ ଜେନେରାଲ ପିପୁଲ୍ ମାନଙ୍କ ପାଇଁ ନର୍ମାଲି ତୁମେ କେମିତି ପରଚେସ୍ କରିବ ସେଇଟା ବି ତ ଦେଖେଇଦେବୁ। ଆଉ ବାକି କେମ୍ବ୍ରିଜ୍ ସ୍କୁଲ ତ ଦେଖେଇ ପାରିବୁ, ଭୁବନେଶ୍ୱର ଭାଇ ଯାଇପାରିବୁନି ଗୋଟେ କ୍ଲିପ୍ ପାଇଁ। ଭୁବନେଶ୍ୱର ଷ୍ଟାଡ଼ିୟମର ସେଇ କାଉଣ୍ଟରଟା ଦେଖେଇ ପାରିବୁନି, ଅନଲାଇନ୍ କେମିତି କଲେକ୍ଟ କରିବ ସେ ଜାଗାଟା ଦେଖେଇ ପାରିବୁନି। ବାକି କେମ୍ବ୍ରିଜ୍ ସ୍କୁଲର ଦେଖେଇବୁ। ଆଉ ଗୋଟେ ଟିକେଟ୍ ଜେନୁଇନଲି କେଉଁଠି ଛିଡ଼ା ହେବ, କେଉଁଠି କଲେକ୍ଟ କରିବ ପରଚେସ୍ ପାଇଁ, ସେଠି ଦେଖେଇଦେବୁ। ବାକି ବାସ୍ ଏତିକି ଜିନିଷ ରହିଲା। ଷ୍ଟାର୍ଟିଂରେ ତ ମୁଁ ତ ପାର୍କିଂଟା ଦେଖିବାକୁ ମିଳିଯାଇଥିବ, ପାର୍କିଂଟା କେଉଁଠି ହେବ। ସେଠି କାର୍, ଟ୍ରକ୍, ବସ୍, ତୁମର ଏରୋପ୍ଲେନ୍ ଯାହା କିଛି ଅଛି, ହେଲିକପ୍ଟର ଆଣିକି ଲ୍ୟାଣ୍ଡ କରିଦେବ। ଲ୍ୟାଣ୍ଡ କରିଦେଲେ ସିଧା ଡାଇରେକ୍ଟ ଏଠିକି ପଳେଇ ଆସିବ। ଠିକ୍ ଅଛି, ତ ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଦେଖେଇ ଦେଇ ବାହାରି ପଡ଼ିବା। ତମର ବି କାମ ଥିବ, ମୋର ବି କାମ ଥିବ, କାହିଁ ବେକାର ଟାଇମ୍ ୱେଷ୍ଟ କରିବା। ଚାଲ ଆସ। ଏଇଟା ହେଉଛି ଆଦିତ୍ୟ ଗେଟ୍ ପାଖରେ, ଆଦିତ୍ୟ ସାଇଡ୍ ଗେଟ୍। ଏଇଟା ଯେଉଁ ରହିବ, ଏଇଟା ରହିବ ତୁମର ସ୍ପେଶାଲ ଏନକ୍ଲୋଜର। ଏଇ ଜାଗାଟା ଦେଖୁଛ, ଏଇ ଜାଗାଟା, ଠିକ୍ ଏଇ ଜାଗାଟା ରହିବ ସ୍ପେଶାଲ ଏନକ୍ଲୋଜର ମାନଙ୍କ ପାଇଁ। ଏ ବି ଦୁଇ ଜଣ ବଡ଼ ବଡ଼ ଲୋକ ଯେଉଁମାନେ 5000 ଏବଭ ପରଚେସ୍ କରୁଛନ୍ତି, ଯେଉଁମାନେ ସ୍ପେଶାଲ ଏନକ୍ଲୋଜର ଟିକେଟ୍ ପରଚେସ୍ କରିବେ, ତାଙ୍କମାନଙ୍କ ପାଇଁ ଏଇ ଗେଟ୍ଟା। ହର୍ସ ଗେଟ୍ ସାଇଡ଼୍ରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ତୁମର। ଏଇଟା ଟିକେଟ୍ ପରେ ଲାଇନ୍ରେ ଲାଗିକି ଯେଉଁ ଏଣ୍ଟ୍ରି କରନ୍ତି, ଏଇଟା ରହିବ ଏଣ୍ଟ୍ରି ଗେଟ୍ଟା ତୁମର। ଠିକ୍ ଅଛି, ଦେଖ ଏଣ୍ଟ୍ରି ଗେଟ୍ଟା ଏତେ ଲମ୍ବା ରହୁଛି। ଦେଖ, ଏଇଟା ହେଉଛି ଦୁଇଟା ଏଣ୍ଟ୍ରି ଗେଟ୍। ଗୋଟେ ହେଉଛି ଏଇପଟେ ବି ଯାଇପାରିବ, ଆଉ ଗୋଟେ ପଛଟା ଯେଉଁ ଦେଖିଲି ସେପଟେ ବି ଯାଇପାରିବ। ଏଇପଟେ ଦେଇକି ଉପରକୁ ଯିବ। ଠିକ୍ ଅଛି, ଆଗକୁ ନେ। ଏଇଟା ବି ହେଉଛି ଆଉ ଗୋଟେ ଏଣ୍ଟ୍ରି ଗେଟ୍। ଭାଇ, ଗେଟ୍ ନମ୍ବର ତ ଠିକ୍ସେ ମୋର ମନେ ପଡ଼ୁନି, ଆଉ ଏତେ ଲମ୍ବା ଗେଟ୍, 14-15ଟା ଗେଟ୍ ମୁଁ କହିପାରିବିନି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଗେଟ୍ର ସବୁ ନାଁ ଲେଖିଦେବି ଆଉ ସାଇଡ଼୍ ବି ଲେଖିଦେବି, ତୁମେ ଜାଣିପାରିବ। ଏଇଟା ବି ଆଉ ଗୋଟେ ଏଣ୍ଟ୍ରି ଗେଟ୍। ଦେଖ, ଏଇପଟେ ବି ଆଉ ଗୋଟେ ଭିତରକୁ ଯିବ। ଭିତରକୁ ଦେଖ, ସେଇ ଗେଟ୍ଟା ଭିତରକୁ ଯିବ।
ଏଇଟା ଦେଖ, ଏଇଟା ହେଉଛି କାମ ଚାଲିଛି। ଏଇଟା ହେଉଛି ମେନ୍ ଟିକେଟ୍ କାଉଣ୍ଟର, ଯେଉଁମାନେ ପବ୍ଲିକ୍ ମାନଙ୍କ ପାଇଁ, ସ୍ପେଶିଆଲି ପବ୍ଲିକ୍ ମାନଙ୍କ ପାଇଁ, ଯେଉଁମାନେ ଅଫଲାଇନ୍ ଟିକେଟ୍ ପରଚେସ୍ କରିବାକୁ ଆସୁଛନ୍ତି। ଠିକ୍ ସେ ଶୁଣ, ଯେଉଁମାନେ ଅଫଲାଇନ୍ ଟିକେଟ୍ ପରଚେସ୍ କରିବାକୁ ଆସୁଛନ୍ତି, ତ ଟିକେଟ୍ କିଣିବ ଭିତରକୁ ଯିବା ପାଇଁ, ନର୍ମାଲି ପବ୍ଲିକ୍ ମାନଙ୍କ ପାଇଁ। ଏଇଟା ଦେଖ, ମାଇକ୍ ଲାଗିଛି, ମାଇକ୍ ଲାଗିଛି, ଆନାଉନ୍ସମେଣ୍ଟ କରାଯିବ। ନୂଆ ଲାଗିଛି। ଆଉ ଏଗୁଡ଼ା ସବୁ ଲାଇନ୍ କରାହେଉଛି। ଏଇପଟେ ଆସିବ, ଅଫଲାଇନ୍ ଟିକେଟ୍ ପରଚେସ୍ କରିବ।
ଇଏ ଦୁଇଟା ଅଛି।
ଆଉ ଏଇ ଯେଉଁ ଦୁଇଟା ଭିତରେ ଦେଖୁନ, ଏଇ ଯେଉଁ ଦୁଇଟା କଣ୍ଟେନର, ଏଗୁଡ଼ା ହେଉଛି ମୁଭିଂ ଟିକେଟ୍ କାଉଣ୍ଟର, ନୂଆ ଆସୁଛି। ଏଇଠି ଭିତରୁ ଗଳେଇକି ଛାଡ଼ିବି। ଏଇଟା ହେଉଛି ପୁରୁଣା, ଆଗେ ଦିଆହେଉଥିଲା ଏଇଠି ଟିକେଟ୍। ଏଇଟା ଦେଖ, ଏଇଟା ହେଉଛି ଆଉ ଗୋଟେ ଟିକେଟ୍ କାଉଣ୍ଟର, ଠିକ୍ ଅଛି, ପଛପଟ ଗେଟ୍ ପାଖରେ। ଏଇଟା ବାସ୍କେଟବଲ୍ କୋର୍ଟ ରହିବ ଭିତରଟା, କ୍ଲବ୍ ହାଉସ୍ ସାଇଡ଼୍ ଯେଉଁଟା ମୁଁ କହୁଥିଲି, କ୍ଲବ୍ ହାଉସ୍ ସାଇଡ଼୍ର ଏ ଟିକେଟ୍ କାଉଣ୍ଟରଟା ରହିବ। ବାସ୍କେଟବଲ୍ କୋର୍ଟ ଅଛି। ଏଇଟା ଆଉ ଗୋଟେ ticket counter gate, Cambridge school, ଠିକ୍ ଅଛି। ଏଇଟା ହେଉଛି ଦେଖ, ଏଇଟା କେମ୍ବ୍ରିଜ୍ ସ୍କୁଲର ବୋର୍ଡ଼ଟା। ଏଇଟା କେମ୍ବ୍ରିଜ୍ ସ୍କୁଲ। ଏଇଠିକି ଠିକ୍ ଏଇଠି ଆସିବ, ଏଇଠୁ ପୁରା ଭିତରେ ଲାଇନ୍ ଲାଗିଥିବ, ଠିକ୍ ଅଛି। ଏଇଠୁ ପୁରା ସିଧା ଲାଇନ୍ ଲାଗିଥାଏ। ଏପଟେ ହେଉଛି ଚର୍ଚ୍ଚ ଗୋଟେ ଅଛି, ମାର୍କ ରଖ, ଏଇଟା ଗୋଟେ ଚର୍ଚ୍ଚ, କେମ୍ବ୍ରିଜ୍ ସ୍କୁଲ। ପୁରା ଭିତର ଯାଏଁ ଲାଇନ୍ ଲାଗିଥିବ। ଏଇ ଯେଉଁ ଏଇ ସାଇଡ଼୍ ଗଳି ଯେଉଁ ଦେଖୁଛ, ଏ ସାଇଡ଼୍ ଗଳି ଭିତର ଯାଏଁ ଲାଇନ୍ ଲାଗିଥିବ। ଏମିତି ଆସିଥିବେ, ଏମିତି ଆସିକି ଏଇଠି ଛିଡ଼ା ହୁଅନ୍ତି। ଏଇଟା ହେଉଛି କେମ୍ବ୍ରିଜ୍ ସ୍କୁଲର ବୋର୍ଡ଼ଟା। ଏଇଠି ତୁମକୁ ଅନଲାଇନ୍ ଟିକେଟ୍ ଯେଉଁମାନେ ବି ପରଚେସ୍ କରିଛନ୍ତି, ଭଲସେ କହୁଛି ଶୁଣ, ଯେଉଁ ଭାଇମାନେ ପଚାରିଥିଲେ ଆମେ ଅନଲାଇନ୍ ପରଚେସ୍ କରିଛୁ, ଅନଲାଇନ୍ ପରଚେସ୍ କଲା ପରେ କେଉଁଠୁ ଟିକେଟ୍ କଲେକ୍ଟ କରିବୁ, ଏଇଟା ଯେଉଁ ଦେଖିଲେ କେମ୍ବ୍ରିଜ୍ ସ୍କୁଲ, କେମ୍ବ୍ରିଜ୍ ସ୍କୁଲର ଯେଉଁ ପାର୍ଟ ଦେଖିଲେ ସେଇଠି ହିଁ ଛିଡ଼ା ହେବ, ସେଇଠି ହିଁ କଲେକ୍ଟ କରିବ, ଠିକ୍ ଅଛି। ତାରି ଭିତରୁ ଲାଇନ୍ ଲଗେଇକି ତୁମେ ଯେଉଁ ଡକୁମେଣ୍ଟ ଦେଇଛ, ଠିକ୍ ଅଛି, ତୁମେ ଯେଉଁ ବି ଡକୁମେଣ୍ଟ ଦେଇକି ପରଚେସ୍ କରିଛ, ସେ ଡକୁମେଣ୍ଟର ସଫ୍ଟ କପି, ଫୋନ୍ ଆଉ ଜେରକ୍ସ ସବୁ ତ ଜେରକ୍ସ ହିଁ ଆଣିବ, ଜେରକ୍ସ ଆଣିବ। ତୁମେ ଆଣିକି ତୁମେ ତ ପେ କରିଦେଇଛ, ପେମେଣ୍ଟଟା ସ୍ଲିପ୍, ପେମେଣ୍ଟ ତ ଅନଲାଇନ୍ରେ କରିଦେଇଥିବ, ପେମେଣ୍ଟର ସ୍ଲିପ୍ ଆଉ ଡକୁମେଣ୍ଟ ଆଉ ଗୋଟେ ଫୋନ୍।
ଫୋନ୍, ନିଜର ଫୋନ୍ଟା ଆଣିଥିବୁ ଯେଉଁ ପରଚେସ୍।
ଡକୁମେଣ୍ଟ ଆଉ ନିଜର ଫୋନ୍। ଆଉ କିଛିଟା ଭାଇ ଅଛନ୍ତି ପଚାରୁଥିଲେ, ଭାଇ ଆମେ ପରଚେସ୍ କରିଦେଇଛୁ, ମୋ ମାମୁଁ ପୁଅ ଭାଇକୁ, ମାଉସୀ ପୁଅ ଭାଇକୁ ପଠେଇଦେବି ଡକୁମେଣ୍ଟ ଦେଇକି, ସେ ମୋ ପାଇଁ ଟିକେଟ୍ ଆଣିପାରିବ? ବିଲକୁଲ ବି ଆଣିପାରିବନି, ଛିଡ଼ା ହେଇକି ଟାଇମ୍ ୱେଷ୍ଟ ହେବ, ତା ଛଡ଼ା ଆଉ କିଛି ନାହିଁ। ତୁମକୁ ନିଜେ ହିଁ ଆସିବାକୁ ପଡ଼ିବ।
ନିଜ ଟାଇମିଂରେ ଆସିବ।
ଟିକେଟ୍ ନିଜ ଟାଇମିଂରେ ଆସିବାକୁ ପଡ଼ିବ, ଟାଇମିଂରେ କଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି।
ନିଜେ ଯେଉଁ
ମନେ ରଖ, କେହି ବି ଆସିଲେ କାହାକୁ ଟିକେଟ୍ ଦିଆହେବ, ନିଜେ ହିଁ ଆସିବାକୁ ପଡ଼ିବ, ଠିକ୍ ଅଛି। ଏସବୁ ଧ୍ୟାନ ରଖ, ଆସ, ଏନ୍ଜୟ କର। ଟିଲ୍ the next video ଦେଖା ହେବ, ତମ ମ୍ୟାଚ୍ରେ ଦେଖା ହେବ। ଯେଉଁ ବି ଭାଇମାନେ ପସନ୍ଦ କରୁଛନ୍ତି ଦେଖା କରିବାକୁ, ଆସିକି ଦେଖା କରିପାରିବେ। ଇନଷ୍ଟାଗ୍ରାମରେ ମେସେଜ୍ କରିଦେବ, ମିଳିଯିବି ତୁମକୁ ଦେଖା କରିବାକୁ। ଆଉ ତ ଆମେ ଆସ, ଦେଖ, ମଜା ନିଅ। ହଁ, ଆଉ ଏବେ ତମ ସହିତ ତ କିଛି କଥାବାର୍ତ୍ତା ନାହିଁ, ଟିକେଟ୍ ଧରିକି ଡାଇରେକ୍ଟ ତମ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ, ଠିକ୍। ଆଉ ଆମେ ଆସିକି ପହଞ୍ଚିଗଲୁ କଟକ ଚଣ୍ଡୀ ମନ୍ଦିର ପାଖରେ। ଆମେ ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିକି ଘରକୁ ଯିବା। Bye bye, take care, see you till the next video. Watch Cuttack. ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା ବି ବାଡ଼େଇ ଦେଇଥିବ, ଠିକ୍ ଅଛି।